ଜୁହାର, ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛେଁ। ଆଉ ମା ସମଲେଇ ସମସ୍ତଙ୍କୁ, ମୋର୍ ଯେତ୍କି ବି ସବସ୍କ୍ରାଇବର, ଭିଉଅର୍ସ ଯେତ୍କି ଅଛନ୍, ସମସ୍ତଙ୍କୁ ଭଲ୍ ଭଲ୍ ରଖିଥାଉନ୍। ଆଉ ଆଜ୍ କାଁ ହଉଛି, ଗୋଟେ ବଡ଼ ମାଛଟେ ପାଇଛୁଁ। ବଡ଼ ମାଛଟେ ବୋଲେ ଦେଖୁନ୍, ବଲିଆ ମାଛ ବୋଲିକିନା କହେସୁଁ। ତ ଏଇଟା ମୁଇଁ ଧୁଇ ଧୁଆ ଦେଲି ଦୁଇଥର। ଆଉ ଏଇଟା କେନ୍ତା ମୁଇଁ ରାନ୍ଧବି, କାଁ କରବି ଯେ, ଆମେ ତ ଆଜି ନି ଖାଉଁ, ହେଲେ ବି ରାନ୍ଧି ଦେଇଥିବି, ଏଇଟା କାଟି ଦେଇଥିବି। ଆଉ ଧୁଇ ସାରିଦେଲି। ଆଉ କେନ୍ତା କାଟବି, କାଁ କରବି, କେନ୍ତା ରାନ୍ଧବି ଯେ, ଚାଲୁନ୍, ଏଇ ରେସିପିଟା କାଲକେ ଯିବା। ଆଉ ଦେଖୁନ୍, ଧୁଇ ଦେଇଛେଁ କେଚରା କୁଟା। ଏଟା ଫ୍ରେଶ୍ ମାଛ, ନଦୀ ମାଛ, ଏଟା ବରଫ ଦିଆ ମାଛ ନୁହେଁ। ଚାଲନ୍ତୁ, ମୁଇଁ କାଟସି। ପଙ୍ଖିଟା ତ କଲିଆ ହେଇଛେ ରେ।
ଏଡ଼େ ବଡ଼ ମାଛ ଦେଖୁନ୍। ମା, ଅଣ୍ଡା ବାହାରବା କି?
ଅଣ୍ଡା ନାଇଁ ବାହାରେ, କି ବାହାରବା କି ଜାନି। ଆଉ ମୋର୍ ଚିଣ୍ଟୁ ଚିକି ମାନେ ଯେନ୍ ଛୋଟ୍ ଛୋଟ୍ ଥିଲେ ବେଲେ ଖାଲି ଆମେ ଏନ୍ତା ନ ମାଛ୍ ଆନୁଥିଲୁ। ଏଥି ଖାଲି ଗୁଟେ ପ୍ରସ୍ତ ମାଛ୍ ରହେସି। ମାନେ ଏଟା କାତିରା ନି ଛଡ଼ାବା, ଏଟା କାଁ କାତିରା ଛଡ଼ାବି ଏଟା? ବହୁତ ଦିନ ଏନ୍ତା ମାଛ୍ ଖାଇବାର୍ ଲାଗି ମିଲିଛେ। ଆଉ ଆମର୍ ପାଖେ ତ ଫ୍ରିଜ୍ ନାଇଁ ଯେ କାଁ ହେଲା, କେନ୍ତା ମୁଇଁ ସାଇତିକିରି ରଖ୍ବି 2 ଦିନ ଯେ, ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍।
କାଞ୍ଚ ରଖବୁ? ସୋଚ କି ପାଏନ୍ ଥି ନା?
ଖାଇବି।
ତେ ସିଟି ଆଇବା, ଦାଲ ବସେଇଛୁ ଯେ।
ଲୋ କରିଦେଇଛି। ଖାଇବୁ ବୋଲଛେ, ଏଟା କରିଦେଲେ ସେନ ଶାଗ୍ ଟିକେ ବାଛି ହେବା।
ଦେଖ, ଆଇବା କହୁଥିଲି କି ନାଇଁ?
ସୁ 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 କଲେ ଜାନସୁ ନା, ତୁଇ ଯେ ନି ଜାନି।
ସୁ ସୁ କଲେ ଜାନି ପକାସି। ପୁରା କରିହେବେ। ମାନେ କେନ୍ତାଟେ? ମୁଡ଼କେ ଏଖେନ୍ କେନ୍ତି ଦେବୁ?
ଆଉ ଇଟା ମୁଇଁ ବାହାରେ ଏ କଢ଼େଇଟା ମୁଇଁ ଖାଲି ନିଆଁରେ ବେଶୀ ୟୁଜ୍ କରସି।
ଆଉ ଦେଖୁନ୍, ଇଟା ମୁଇଁ ସାନି ଦେଇଛେଁ ଆରାଡ଼ୋ ପାଉଡ଼ର, ମର୍ଚି ପାଉଡ଼ର, ନୁନ୍, ହଲ୍ଦି। ଆଉ ଏଟା ତେଲ୍ ଗରମ ହେଲା ହେଲେ ବାହାରେ ଛାନବି, ଯେହେତୁ ଭିତରଟା କାଲି ସଫା କରିଛେଁ, ପୁହୁରି ହେଇଯିବା ଆଉ ବୋଲିକିନା। ଆଉ ଏଇଟା ଦେଖୁନ୍, ତେଲ୍ ଗରମ ହେଇଗଲାନା, ଚିକି ବି ଦିସି ଖାଉଛି। ଭାତ ଖାଇବାର୍ ଲାଗି ସେ ରେଡ଼ି ହେଲାନ। ଆଉ ସେ ମାଛ୍ ଖାଇବାର୍ ଲାଗି ବେଶୀ ପସନ୍ଦ କର୍ସି ତ। ଆଉ ଏଇଟା ବିନା ହାଡ଼ ବାଲା ମାଛ୍ ଏ, ତ ସେଥିର୍ଲାଗି ମାନେ ବିନା କଣ୍ଟା, ହାଡ଼ ବୋଇଲେ କଣ୍ଟା ମାନେ ଏଥି। ତ ଏଇଟା ତେଲ୍ ଗରମ ହେଇଗଲାଲେ ଆମେ ମାନେ ଯେନ୍ ମାଛ୍ଟା ଗୁଣା ହେଇସି କିନି, ତେଲ୍ଟା ଯଦି ଭଲ୍ସେ ଗୁଣା, ମାନେ ତେଲ୍ଟା ଯଦି ପୁରା ଭଲ୍ସେ ଗରମ ହେଇଯିବା କିନି, ମାଛ୍ କେବେ ବି ଗୁଣା ନି ହୁଏ, ଆଉ ନିହେଲେ ଗୁଣା ହେଇଯିସି। ଏଇଟା ବାହାରେ ଏଇଟା ଏଖେନ୍ ସଫା କର୍ମା, ବର୍ଷା ଛାଡ଼ଲା ସଫା କର୍ମା। ଏଇଟା ଚୁଲି ନେ ରାନ୍ଧମା, କେତେ ଭଲ୍ ଲାଗ୍ବା। ତ ଦେଖୁନ୍, ପକେଇ ଦେଖୁନ୍ ଗୁଟେ। ନୁହେଁ ଗରମ ହୁଏ ଭଲସେ, ହେଲେ ବି ଗୁଟେ ପକେଇ ଦେଖିଛେଁ। ନିଆଁର ତେଜ୍ ଟିକେ ବଢ଼େଇ ଦେମା, ତେଲ୍ ଗରମ ନୁହେଁ ହୁଏ ବେଲେ। ଟିକେ ଉଲ୍ଟେଇ ଦେଇଛେଁ। ଆଉ ଇ ମାଛ୍ଟା କିନି ମାନେ ଫୁଟ୍ସି ଟିକେ, ମାନେ କେନ୍ତା ଯେ ଅଲଗା ମାଛ୍ ନୁ ଇ ମାଛ୍ଟା ଯେତେ ଯେନ୍ତା ପ୍ରକାର କଲେ ବି ଫୁଟ୍ସି ଟିକେ, କାଣା ହେସି ଯେ କିଏ ଜାନେ। ତ ସେଥିର୍ଲାଗି ହେଟା ଟିକେ ଇଏ କରିଦେଇଛି। ତେଲ୍ଟା ଗରମ ନି ହେଇଥି, ହେଲେ ବି ମାଛ୍ଟା କିଛି ନି ହେଲା, ଗୁଣା ବି ନି ହେଇ। ଯେହେତୁ ମୁଇଁ ଏଥି ଆରାଡ଼ୋ ପାଉଡ଼ର ଟିକେ ଦେଇ ଦେଇଛେଁ। ଦେଖୁନ୍, କିଛି ନି ହେଲା, ଏଇଟା ବଢ଼ିଆ ହେଇଛେ ଦେଖୁନ୍। ଚାଲୁନ୍, ଏଇଟା ଦେମା ଚିକିକି ଖାଇବା ପହେଲା। ସ୍କୁଲ ଯିବା ନା। ଏଇଟା ହେଇଛେ ଭାତ ଆଉ ଡାଏଲ୍ ଆଉ ଭେଣ୍ଡି ଭଜା। ଆଉ ଏଇଟା ଗୋଟେ ପିସ୍ ଦେଇଦଉଁ। ସେ ଖାଇଦେସି କେବେ ସୋମବାର ଦିନ ବି, କେବେ କେନ୍ତା ଥରେ ଥରେ, କେବେ କେବେ ମାନସି। ଆଉ କେନ୍ତା ଲାଗୁଛେ ଯେ ଟିକେ ଗରମ ଅଛେ। ବାହାରେ ବସିଛେ।
ତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ଏନ୍ତା ବନେଇକିନା ଖାଇଦେବେ, ତ ବହୁତ ହି ଟେଷ୍ଟି ଲାଗ୍ବା।
ସେ ଏକଲା ଖାଇଦେସି, ଆମେ ନି ଖାଉଁ, ଚିଣ୍ଟୁ, ମୁଇଁ, ଗୁରୁ କିନା। ଦେଖୁନ୍, ଏଥି କଟା ନି ଥାଏ, ଟିକେ ବି କଟା ନି। ଦେଖୁନ୍,
ଖାଲି ଗୋଟିଏ ନଇଟେ ବଡ଼ଟେ ପିସି।
ଟିକେ ଟିକେ ନ କଟା। ଦେଖୁନ୍ ଇଟା। ଏଇଟା ଆର ଦିନେ ମୁଇଁ ଇଟା ମସଲା ରେଡ଼ି କରିଛେଁ। ଲେସୁନ୍ ଦେଇଦେଲି, ଜିରା ଦେଇଦେଲି, ସୋରଷୋ ଦେଇଦେଲି, ଆଉ ଏଇଟା ଅଦା 1 ଇଞ୍ଚ ଦେଇ ଦେଇଛେଁ, ଆଉ କଞ୍ଚା ମର୍ଚି ଇଟା ଦେଇ ଦେଇଛେଁ ତିନିଟା, ଆଉ ତାରପରେ ଦେଇଦେଲି ପାତଲଘଣ୍ଟା, ପିଆଜ। ମୁଇଁ ସେନ୍ତା ମସଲା ଦେଇକିନା କେନ୍ତା ବିନା ମସଲାକେ କଷିକିନା ତରକାରୀଟା ବନାଲି, ମାଛ ତରକାରୀଟା। ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆଉ ଦେଖୁନ୍, କେତେ ସୁନ୍ଦର ମାନେ ହେଇଗଲା। ଆଉ ଏଇଟା ମୁଇଁ ପେଷ୍ଟ କରିଦେଲି। ପେଷ୍ଟ କରିଦେଲି କାଁଥିଲାଗି ଦେଖୁନ୍, ତେଲ୍ ଦେଇ ଦେଇଛେଁ, ତାରପରେ ପାଞ୍ଚ ଫୁଟନ୍ ଟିକେ ପକେଇଦେଲି। ପାଞ୍ଚ ଫୁଟନ୍ ପକେଇଦେଲା ପରେ ସେନ ମୁଇଁ ମସଲାକେ ନି ଦେଇ, ମସଲା ଦେଖୁନ୍ କେତେ କମ୍ ମସଲା ଥି ମୁଇଁ ରାନ୍ଧୁଛେଁ ନା, ସେଥିର୍ଲାଗି ଆପଣମାନଙ୍କୁ କମ୍ ମସଲା ଥି କେନ୍ତା ରାନ୍ଧବେ ସେଟା କହୁଛେଁ। ତ ପାତଲଘଣ୍ଟା ଝପେଇ ଦେଲି, ପାତଲଘଣ୍ଟାକେ ଝପେଇ ଦେଲି, ସେଥି ଦେଇଦେଲି ନୁନ୍, ହଲ୍ଦି, ଆଉ ଚିଲି ପାଉଡ଼ର ଟିକେ ଦେଇଦେଲି। ଯେହେତୁ ମର୍ଚି ଦେଇଛେଁ ନା, ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, ଆପଣମାନେ ଦେଖିଛନ୍ ଗ୍ରାଇଣ୍ଡିଙ୍ଗ କରିଛେଁ, ତ ସେନ ଦେଇଦେଲି। ଆଉ ତାରପରେ ଟିକେ ଘାଣ୍ଟି ଦେଇକିନା 5 ମିନିଟ୍ ଟିକେ ମାନେ ସିଝବାର୍ ଲାଗି, ନରମ ହେବାର୍ ଲାଗି ତାକେ ଢାପିଦେମା। ଢାପି ଦେଲା ପରେ କିନି ଆଉ ଦେଖୁନ୍, କେତେ ସୁନ୍ଦର ମାନେ କଲରଫୁଲ୍ ବି ଦିଶୁଛେ। ଆଉ ଦେଖୁନ୍, ଟିକେ ହେନୁ ପାତଲଘଣ୍ଟା ଟିକେ ସଫ୍ଟ ହେଇଗଲା। ତାରପରେ ପକେଇଦେଲି ସେନ୍ ବଟା ହେଇଥିବା ଯେନ୍ ଜିରା, ଲେସୁନ୍, ସୋରଷୋ ବଟାକେ ଦେଇଦେଲି। ପାତଲଘଣ୍ଟାକେ ଯେନ୍ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ପକେଇଦେଲି। ତାରପରେ ଦେଖୁନ୍, ଟିକେ ଧୋଇକିନା ପାଣି ଦେଇଦେଲି। ତାରପରେ ସେଟାକେ କଷିଦେମା, କଷିଦେମା 5 ମିନିଟ୍। ଆଉ ଜାଣିଛନ୍, ତେଲ୍ ଥି ତ ସେରଷୋଟା ବେଶୀ କଷିଦେଲେ ପିତା ଲାଗ୍ସି, ସେଥିର୍ଲାଗି ମୁଇଁ ସେନ୍ତା କଷିକିନା ରାନ୍ଧିକିନା ଆପଣମାନକେ ସେୟାର କରୁଛେଁ। ତ ଦେଖୁନ୍, ଟିକେ ଟିକେ ଢାପି ଢାପିକିରି ଦେଖୁନ୍, କେତେ ସୁନ୍ଦର ମାନେ ସଫ୍ଟ ହେଇଗଲା ଆଉ ସିଝିଗଲା। ଏଇଟା ଥରେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଫେର୍ ଡବଲ୍ ଘାଣ୍ଟି ଦେଲି। ଦୁଇଥର ଘାଣ୍ଟି ଦେଇକିନା ହେଲେ ପୁରା ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ଗଲାନ, ମାନେ ଭାବି ଥିବେ, ମାନେ ହେତ୍କି ମସଲା କଷିଲେ ବି ଯେନ୍ତା ଆଉ ନି କଷିଥିଲେ ବି ମାନେ ହେତ୍କି ଟେଷ୍ଟ ଲାଗ୍ସି। ଆପଣମାନେ ଟ୍ରାଏ କରୁ ଥରେ। ତାରପରେ ପକେଇଦେଲି ଏଇଟା ପାଏନ୍, ପାଏନ୍ ଦେଇଦେଲି। ତାରପରେ ମାଛ୍କେ ଦେଇକିନା ଫୁଟେଇକିନା ଏଇଟା ବଲିଆ ମାଛର ତରକାରୀ। ମୁଇଁ ତ ଏନ୍ତା ବନାସି। 5 ପିସ୍ ଦେଇଥିଲି, ପକେଇଥିଲି, ଆଉ ଗୋଟା ଅଛି ଫ୍ରାଏ କଲାଟା। ଦେଖୁନ୍, ବଲକି। ଆଉ ସିଆଡ଼େ କିନି ଶୁଖା ମାନେ ଯେନ୍ ଫ୍ରାଏ କରିଥିଲି ମାଛ୍ ଆଉ ଭାଜି ଶାଗ୍ ଆଉ ଛୋଟ ଛୋଟ କୁତୁରି ଝୁରି ସାଙ୍ଗେ ଇଆଡ଼େ ଗୋରୁ ଗୁଡ଼ା ଖାଇ ବସିଥିଲେ ନ, ଚିକି ଆଉ ଗୋରୁ। ତାଙ୍କେ ତାପରେ ଗ୍ୟାସଟା ବନ୍ଦ କଲି ସାଙ୍ଗେ ସାଙ୍ଗେ। ଆଉ ସେନୁ ଫେର୍ ଦେଲି ଇଟା ଖାଇକେ, ଗୁରୁ ଖାଉଛନ୍ ଗୁରୁ। ତାରପରେ ମୁଇଁ ନେଇଦେଲି ଚିକିକେ ବି, ସେମାନେ ଖାଇଲେ। ଦେଖୁନ୍, ଫ୍ରାଏ କଲାଟା ବି ଦେଇଥିଲି, ଭାଜି ଶାଗ୍ ଦେଇଥିଲି, ଛୋଟ ବି ଦେଇଥିଲି। ଭଜା ଦେବି ଏଁ। ଦେବି। ଖାଇ, ଏନ୍ତା ଖାଇଦେ। ହେଇଗଲା। ତେଲଟା ରହିଯାଇସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଫେର୍ ଆମେ ଆସିଗଲି, ଏଇଟା ଦ୍ୱିପହର ହେଇଗଲାନ। ଆଉ ଚିକି ଆଉ ଆମର ଗୁରୁ ଗାଧି ବୁଡ଼ିକିନା ସକାଲେ ଖାଇକିରି ତାଙ୍କର ଡ୍ୟୁଟି ସେମାନେ ପଲେଇଗଲେ। ଆଉ ତାରପରେ ମୁଇଁ ଗାଧି ବୁଡ଼ି ସାରିଲି। ଆଉ ଏଇଟା ମୁଇଁ ଖାଇବେ, 2 ବଜିଗଲାନ। ମୁଇଁ ମୋରଟେ ଆପଣମାନେ ଜାଣିଛନ୍, କେବେ କେବେ ଦେହ ଭଲ ରହେସି, କେବେ କେବେ ଭଲ୍ ନାଇଁ ରହେ। ତ ମୁଇଁ ମୁଢ଼ି ମୁଢ଼ା ଟିକେ ଖାଇଥିଲି, ତ ସେଥିର୍ଲାଗି ମୁଇଁ ଆଉ ଭାତ ନି ଖାଇଥାଇ। ତ ସେମାନେ ଖାଇଛନ୍ ଶୁଖା ଭାତ, ମୁଇଁ ଖାଉଛେଁ ପଖାଲ ଭାତ। ଆଉ କାଣା କାଣା ନେଇଛେଁ ପଖାଲ ଭାତ ନେ, ତ ଚାଲୁନ୍ ଟିକେ ଦେଖମା। ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ, ଆଉ ସେନୁ ମୁଇଁ ଖାଇ ବସବି। ଏଇଟା ନେଇଛେଁ ଛନା ମାଛ୍, ଯେନ୍ ବଲିଆ ମାଛର୍। ତାରପରେ ନେଇଛନ୍ ଏଟା ମର୍ଚି ଆଉ ପିଆଜ, ଲେମ୍ବୁ, ଏଇଟା କୁଟି ଝୁରି, ଭାଜି ଶାଗ୍, ପଖାଲ ଭାତ। ମୋର୍ ଲାଗି ପଖାଲ ଭାତ। ଆଉ ଆଜ୍ ଦେଖୁନ୍, ମୁଇଁ କେତେ ଭାତ ଖାଇସି, ଟିକେ ଏନ ଖାଉଛେଁ। ତ ଚାଲୁନ୍, ମୁଇଁ ଖାଇସାରସି, କେନ୍ତା ଲାଗୁଛେ ଯେ କହେମା। ତ ଚାଲୁନ୍, ମୁଇଁ ଇଟା ଖାଇସି ପଖାଲ ଭାତ, ଭାଜି ଶାଗ୍, ଗରମ ଗରମ ପଖାଲ ଭାତ। ଝୁରି ମାଛ। ବହୁତ ଦିନ ହେଲା ବଲିଆ ମାଛ ଖାଇବା ଟିକେ। ବଲିଆ ମାଛର ଟେଷ୍ଟ ଭଲ ଲାଗ୍ସି, ଗୋଟେ ନ କଟା ଥିସି, ଆରାମସେ ଖାଇବେ। ଆଉ କାଲଠାନୁ ମୁଇଁ ଭିଡ଼ିଓଟା କାଲ ଫ୍ରାଏ କରିଥିଲି ନା, ଭିଡ଼ିଓ ମାଛ କାଲ ସୋମବାର ଥିଲା ନା, ଆଜି ମଙ୍ଗଳବାର, ସେଥିଲାଗି ମୁଇଁ ଆରାମ ଖାଇସି। ଆଉ ତାରପରେ ଭିଡ଼ିଓ ନି କରେ। ଆଉ ଏଇ ଭିଡ଼ିଓଟା ମୁଇଁ ଏଖନ ଅପଲୋଡ଼ କରବି। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଦେଖିବେ, ଟିକେ ଭଲ ଲାଗଲେ ଲାଇକ୍।
କରିଦେବେ। ଆଉ ଏଇଟା ହଉଛେ ମାଛର କଲଜା। ତ ଚାଲୁନ୍, ମୁଇଁ ଏଠି ଚଟନି ଫେର୍ ବନାବି, ଖାଇବି। ବଢ଼ିଆ ପାଗ ହେଇଛେ। ରହୁଛେଁ, ଦେଖା ହେମା ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ନେ। Bye bye. ଗୋଟେ ପାଗ ଲାଗେ ବାରମ୍ବାର